ମିଳିନି ଟୋକନ, ତହସିଲ ଅଫିସ ଆଗରେ ଧାରଣା ଦେଲେ ଚାଷୀ। ପୁଣି ଆନ୍ଦୋଳନରେ ଚାଷୀ। ମଣ୍ଡିରୁ ଧାନ ନ ଉଠିବା ଏବଂ ଅଦିନିଆ ବର୍ଷାରେ ଧାନ ଭିଜି ଗଜା ହେବାକୁ ନେଇ ଆନ୍ଦୋଳନକୁ ଓହ୍ଲାଇଲେ କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଡେଙ୍ଗାଗୁଡ଼ା ମଣ୍ଡିର ଚାଷୀ। ଚାଷୀ ନେତା ଦିଗାମ୍ବର ଦୁରିଆଙ୍କ ନେତୃତ୍ୱରେ ଆଜି କୋକସରା ତହସିଲ କାର୍ଯ୍ୟାଳୟ ଆଗରେ ତାଲା ପକାଇ ଧାରଣାରେ ବସିଛନ୍ତି ଚାଷୀ। ଏଠାରେ ସୂଚନାଯୋଗ୍ୟ ଯେ ଡେଙ୍ଗାଗୁଡ଼ା ମଣ୍ଡିର 130 ଜଣ ଚାଷୀଙ୍କ ଟୋକନ ପଞ୍ଜୀକରଣ ପରେ ମଧ୍ୟ ଉଭାନ ଯୋଗୁଁ ମଣ୍ଡିରେ ଧାନ ବିକ୍ରି କରିପାରିନଥିଲେ ଏବଂ ହଠାତ୍ ମଣ୍ଡି ବନ୍ଦ ହୋଇଯାଇଥିଲା। ବର୍ତ୍ତମାନ ପାଖାପାଖି 5000 କୁଇଣ୍ଟାଲ ଧାନ ପଡ଼ି ରହି ବର୍ଷା ଯୋଗୁଁ ଭିଜୁଛି।
ମଣ୍ଡିରେ ଧାନ ପଡ଼ିছে ଅଦ୍ୟାବଧି 15-20 ଦିନ ହେଇଗଲା ନା, ଆହୁରି ଟୋକନ ଲ୍ୟାପ୍ସ ବି ହେଇଛେ, କିଛି ଚାଷୀର ଟୋକନ ବି ନେଇ ଆସି, ସେଥିର୍ଲାଗି ଆଜି ଧାରଣା ଯେନ୍ଟା ଆମେ ତହସିଲ ଦେଇଛୁ, ସେଥିର୍ଲାଗି ନା ଧାନ ଯେନ୍ଟାକି ବଟୁ ଇନ ଆମର। ଦେଖନ୍, ସେକ୍ରେଟାରୀ ମହାଶୟ କହିଲେ ଯେ ଟେମରା ମଣ୍ଡି ଚାଲିଲା ଦୀର୍ଘ ଦିନ, ମାସେ ପ୍ଲସ୍ ମାନେ 40 ଦିନ ପ୍ରାୟ ଖଣ୍ଡେ ଚଲେଇଦେଲେ। ଏଇଟା ଚାଲିଲା, ଏଇଟା ସରିଲେ ଏଇ ମଣ୍ଡି ଚାଲିବା ବୋଲି କହିଲା ପରେ ଲୋକ ଚାଷୀ ଟିକେ ରହିଥିଲେ, ଧୈର୍ଯ୍ୟ ଧରିକି ରହିଥିଲେ। ଆରେ ଯେତେବେଳେ ମଣ୍ଡି ସମସ୍ୟା ହେଲା, ମଝି ଗୋଟେ ଭେରିଫିକେସନ୍ ହେଲା, କିନ୍ତୁ ସେ ସେକ୍ରେଟାରୀ ମହାଶୟ କାହାକେ ଚାଷୀକି ନେଇ ଜଣାଲା ଭିତରେ ହେଲେ ନେଇକରି ଧାନ ପକେଇଥିତେ, ଯେନ୍ଟା ଏବେ ଆମର ପ୍ରଶାସନ କହୁଛେ ଯେ ଆମେ ଭେରିଫିକେସନ୍ କଲୁ ଆରେ ଧାନ ଉଠେଲୁ, ସେ ଭିତରେ ଚାଷୀ କିଛି ନାଇଁ ଜାଣି। ଯଦି କହିଥିତେ ଯେ ସେକ୍ରେଟାରୀ ମହାଶୟ ଯଦି ନେଇ ସେ ଧାନ ଆନ, ତାପରେ ଧାନ ପକାଅ ଯେ ଫିଲ୍ଡ ଭେରିଫିକେସନ୍ ହେବା, ତାପରେ ଧାନ ଉଠବା, ସେ ଭଳିଆ।
ବର୍ତ୍ତମାନ କେତେ କୁଇଣ୍ଟାଲ ଖଣ୍ଡେ ଧାନ?
ମ୍ୟାକ୍ସିମମ୍ 15,000 କୁଇଣ୍ଟାଲ ଖଣ୍ଡେ ଧାନ ଅଛି।
ତ ବର୍ତ୍ତମାନ ତ କାଣା କହିଥିଲେ ତହସିଲ ଅଫିସରେ ଆସିଲ, ତହସିଲଦାରকে ଭେଟଲ, କାଣା ପ୍ରତିଶ୍ରୁତି?
ତହସିଲଦାର ପ୍ରତିଶ୍ରୁତି ଦେଉଛି, ମୁଇଁ ଏବେ ପ୍ରଶାସନ ହାଇ କଲେକ୍ଟରକେ ଜଣାଇବି, ଜଣାଲା ପରେ କାଣା ଡିସିସନ୍ ହେବା। ଆମ ସବୁ ତ ମିଳିତ ତ ଏଇଟା ଦୁଇ ତିନିଟା ଡିପାର୍ଟମେଣ୍ଟ ତାମାନେ ପରାମର୍ଶରେ ହେଉଛି, ଆଉ ତାପରେ ଧାନ ଉଠବା ମୁଇଁ ଦେଖୁଛେ, ଚେଷ୍ଟା କରୁଛନ୍ ବୋଲୁଛନ୍ ଯଦି ଏଇଟା।
ସରକାର ତୁରନ୍ତ ଦୃଷ୍ଟି ଦେଇ ତୁରନ୍ତ ଧାନ ଉଠାଣ ନ କଲେ ଆଗାମୀ ଦିନରେ ଆନ୍ଦୋଳନ ଜୋରଦାର ହେବ ବୋଲି ଚାଷୀମାନେ ଚେତାବନୀ ଦେଇଛନ୍ତି।
ଧାନ ମଣ୍ଡିରେ ପଡ଼ିଯାଇଛି।
କେନ୍ ମଣ୍ଡିରେ ଧାନ ଅଛି?
ଡେଙ୍ଗାଗୁଡ଼ା ମଣ୍ଡିରେ।
କେତେ ଧାନ ଅଛି ତମର?
ମୋର 50 କୁଇଣ୍ଟାଲ ଖଣ୍ଡେ ହେବ।
ଆଚ୍ଛା, ଏତ୍କି ଦିନ ହେଲା କେନ୍ତା ବିକ୍ରି କରି ନାଇଁ ପାରି?
ଆଜ୍ଞା, ଟୋକନଟା ଦବି ଯାଇଥିଲା।
ତମର ଟୋକନ କେବେ ଥିଲା, କେବେ ଡେଟ୍ ଥିଲା?
ଡେଟ୍ ତ ଏବେ ଲାଷ୍ଟରେ ଏକା ପଡ଼ିছে।
ତ ବର୍ତ୍ତମାନ ଧାନ ବିକ୍ରି କରିବା କାଣା ସବୁ ଅସୁବିଧା ହେଉଛି?
ଆଜ୍ଞା?
ଧାନ ବିକ୍ରି କରିବାର ଅସୁବିଧା କାଣା ହେଉଛି?
ମଣ୍ଡିରେ ତ ଧାନ ନେଇଛୁ ଆଜ୍ଞା, ଧାନ ତ ନେଇ ନେବାର।
ତ ବର୍ତ୍ତମାନ ଧାନ ନେଇ ଉଠିଲେ କାଣା କରିବ?
ଆଜ୍ଞା, ଦାବି କରିବା ପାଇଁ ତ ଆଇଛୁ, ତହସିଲ ଅଫିସ ଘେରାଉ ବି କରୁଛୁ।
ଅନ୍ୟପଟେ କୋକସରା ତହସିଲଦାର ମୌସୁମୀ ନାୟକ ପହଞ୍ଚି ଚାଷୀ ନେତା ଏବଂ ଚାଷୀଙ୍କ ସହିତ ଆଲୋଚନା କରି ପ୍ରଶାସନକୁ ଜଣାଇ ଶୀଘ୍ର ଚାଷୀଙ୍କ ଧାନ ଉଠାଣ କରିବାକୁ ପ୍ରତିଶ୍ରୁତି ଦେବା ପରେ ଚାଷୀ ଆନ୍ଦୋଳନରୁ ଓହ୍ଲାଇଛନ୍ତି। କୋକସରାରୁ ସନତ କୁମାର ପ୍ରଧାନୀଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।